ଭାରତୀୟ ସଭ୍ୟତାର ମାନଦଣ୍ଡ ହେଉଛି କୃଷି। କୃଷି ଓ ମୌସୁମୀ ବାୟୁର ଜୁଆଖେଳ ଆଉ ହଳକର୍ଷିତ ଭୂମିରେ ଦେଖାଦିଏ ବର୍ଷିତ ଜଳର ସମାରୋହ। ତାପରେ କୃଷକର ମନରେ ଖେଳିଯାଏ ଆନନ୍ଦର ଉନ୍ମେଷ। କିନ୍ତୁ ଭାରତ ପରି କୃଷି ପ୍ରଧାନ ଦେଶରେ ଜୟ କିଷାନ ଏବେ ଅତ୍ୟନ୍ତ ଅବହେଳିତ। ମୌସୁମୀ ବର୍ଷାର ଅଭାବ ହେତୁ ଚାଷ କାମ ବିଳମ୍ବ ହେଉଛି। ଯେଉଁ ପରିମାଣରେ ବର୍ଷା ହେବା କଥା ତାହା ନ ହୋଇ ନିଅଣ୍ଟିଆ ବର୍ଷା ହୋଇଛି। ତଥାପି ଲଘୁଚାପ ବର୍ଷା ବା ଅସରାଏ ବର୍ଷା ଚାଷ ଜମିରେ ଜମୁଥିବା ପାଣିକୁ ଚାଷୀ ହାତଛଡ଼ା କରିନି। ଯେଉଁଠି ପାଣି ରହୁଛି, ସେଠାରେ ଚାଷ କାର୍ଯ୍ୟ ଚାଲିଛି। ସେହିପରି ମୟୁରଭଞ୍ଜ ଜିଲ୍ଲାର ସବୁଆଡ଼େ ଧାନ ରୁଆ କାର୍ଯ୍ୟ ଚାଲିଛି। ଆଗକୁ ଭଲ ବର୍ଷା ହେଲେ ଭଲ ଅମଳ ହେବ ବୋଲି ଚାଷୀମାନେ ଆଶା ରଖିଛନ୍ତି। କିନ୍ତୁ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ପାଇଁ ଚାଷ କାର୍ଯ୍ୟରେ ବହୁ ସମସ୍ୟା ଦେଖାଦେଉଛି। ଭାରୀ ବର୍ଷା ସମୟରେ ଝିପିଝିପି ବର୍ଷା ଚାଷ କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ନୁହେଁ। ବର୍ଷା ଅଭାବ ହେତୁ ରୁଆ କାର୍ଯ୍ୟ ଚାଷୀ ଠିକ୍ ଭାବରେ କରିପାରୁନାହାନ୍ତି। ମୟୁରଭଞ୍ଜ ଜିଲ୍ଲାର ଜଳ ଯୋଗାଣ ସୁବିଧା ଥିଲେ ମଧ୍ୟ ବାସ୍ତବରେ ଜଳସେଚନ ଆଶାନୁରୂପକ ଭାବେ ହେଉନାହିଁ। ଜିଲ୍ଲାର ପ୍ରମୁଖ କେନାଲ ଓ ଶାଖା କେନାଲରେ ଜଳ ଯୋଗାଣ କରାଯାଉନି କି ଜିଲ୍ଲାରେ ଉଠା ଜଳସେଚନର ବ୍ୟବସ୍ଥା ରହିଥିବା ବେଳେ ବହୁ ସ୍ଥାନମାନଙ୍କରେ ଅଚଳ ହୋଇ ପଡ଼ି ରହିଛି ବୋଲି ଅଭିଯୋଗ ହେଉଛି। ତେଣୁ ସରକାର ଏହି ଦିଗ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଜଳ ଯୋଗାଣ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ବୋରିଂ ଜଳ ସୁବିଧା କଲେ ସାମାନ୍ୟ ବର୍ଷାରେ ବି ଚାଷୀମାନେ ଭଲ ଫସଲ ଅମଳ କରିପାରିବେ ବୋଲି ସେମାନଙ୍କର ଆଶା ରହିଛି।
ସରକାର ତରଫରୁ ଜଳର କିଛି ସୁବିଧା ନାହିଁନି। ବର୍ତ୍ତମାନ ଉପରୁ ଯାହା ବର୍ଷା ହେଉଛି, ସେ ବର୍ଷା ବି ଠିକ୍ କାମ କରୁନାହିଁ। ବହୁତ ଲଘୁଚାପ କହୁଛନ୍, ବହୁତ ବଡ଼ ବଡ଼ ଲଘୁଚାପ ଆସୁଛି, କିନ୍ତୁ ବର୍ଷା ଟିପଟାପ ହେଉଛି, ଯଦ୍ୱାରା ମାଟି ଭିଜୁନାହିଁ। ଚାଷୀ ପୁରା ହତାଶ ହେଇ ରହିଛନ୍। ଯିଏ ବନ୍ଧ ପାଣି କିମ୍ବା କେନାଲ ପାଣିରୁ ଯିଏ ଯେମିତି ପାରିଲା ପାଣି ଉଠେଇକି ମେସିନରେ ସେମାନେ ଚାଷ କରୁଛନ୍। ସରକାରକୁ ଅନୁରୋଧ କରାହେଉଛୁ, ପ୍ରତ୍ୟେକ ପଞ୍ଚାୟତରେ 10ଟା ଲେଖା ବୋରିଂ କରାଯାଉ, ପ୍ରତ୍ୟେକ ବୋରିଂରେ ଗୋଟେ ଗୋଟେ କମିଟି କରାଯାଉ। କମିଟି ମାନେ ବୋରିଂର ତତ୍ତ୍ୱାବଧାନ କରିବେ ସେମାନେ। ସେଇ ଟାଇପ୍ର କଲେ ମୋଟାମୋଟି ଏରିଆରେ ଚାଷ ଭଲ ହେବ, ଚାଷୀ ଚାଷ କରିପାରିବେ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।